କିନ୍ତୁ ଆଜି ତାଙ୍କର ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ଅଭିଜିତ୍ ମଜୁମଦାର ଓଡ଼ିଶା କଣ୍ଠଶିଳ୍ପୀ ଜଗତରେ ଜଣେ ଆଗଧାଡ଼ିର ନାଁ ବା ଚେହେରା ଏବଂ ଯାହାଙ୍କର ଅନେକ ସଙ୍ଗୀତ ରହିଛି ବା ଅନେକ ଗୀତ ରହିଛି, ଯାହା ଅନେକ ମାତ୍ରାରେ ହିଟ୍ ମଧ୍ୟ ସାବ୍ୟସ୍ତ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଖବର ଆସୁଛି, ଏହାକୁ ନେଇ ସଙ୍ଗୀତ ଜଗତରେ ମଧ୍ୟ ଏକ ଶୋକର ଛାୟା ଖେଳିଯିବ, କାରଣ ସଙ୍ଗୀତଜ୍ଞ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏମ୍ସରେ ସେ ଚିକିତ୍ସିତ ହେଉଥିଲେ। ହଠାତ୍ ଗତକାଲି ସନ୍ଧ୍ୟାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆହୁରି ଅବନତି ଆସିଥିଲା ଏବଂ ଲଗାତାର ଭାବରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ। କିଭଳି ଭାବରେ ପୁଣି ସେ ସୁସ୍ଥ ହେବେ ସେ ଦିଗରେ ଚେଷ୍ଟା କରାଯାଉଥିଲା, କିନ୍ତୁ ଚେଷ୍ଟା ଚେଷ୍ଟାରେ ହିଁ ରହିଗଲା ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ପରଲୋକରେ ଅଭିଜିତ୍ ମଜୁମଦାର। ତେଣୁ ଏ ଓଲିଉଡ ପାଇଁ ବା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି, କାରଣ ଅଭିଜିତ୍ ମଜୁମଦାରଙ୍କର ଏମିତି ଅନେକ ଗୀତ ଅଛି ଯାହା ଲୋକପ୍ରିୟତାର ଶୀର୍ଷକୁ ଛୁଇଁଛି ଏବଂ ଅଭିଜିତ୍ ମଜୁମଦାରଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଥିଲା, ଯାହାକୁ ନେଇ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ଭାଙ୍ଗି ପଡ଼ିବା ମଧ୍ୟ ସ୍ୱାଭାବିକ। ସୂଚନା ମୁତାବକ ଗତକାଲି ହିଁ ସେ ଗୁରୁତର ହୋଇପଡ଼ିଥିଲେ। ତାପରେ ତାଙ୍କୁ ଉନ୍ନତମାନର ଚିକିତ୍ସା ଦେବା ପାଇଁ ଜୋରଦାର ଚେଷ୍ଟା କରାଯାଇଥିଲା ଏବଂ ଡାକ୍ତରଙ୍କ ତମାମ ପରିଶ୍ରମ, ତମାମ ଚେଷ୍ଟା ପରେ ମଧ୍ୟ ଅଭିଜିତ୍ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ଫେରିବା ଆଉ ସମ୍ଭବ ହୋଇପାରିଲା ନାହିଁ। ଶେଷରେ ଆଖି ବୁଜିଛନ୍ତି ଅଭିଜିତ୍ ମଜୁମଦାର। ଭୁବନେଶ୍ବର ଏମ୍ସରେ ତାଙ୍କର ପରଲୋକ ହୋଇଛି। ଆମେ ଲଗାତାର ଭାବରେ ଏହି ଖବର ଆପଣମାନଙ୍କ ସାମ୍ନାରେ ରଖି ଆସୁଥିଲୁ। ଯେବେଠାରୁ ଅଭିଜିତ୍ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତା ପରଠାରୁ ଲଗାତାର ଭାବରେ ଆମେ ପ୍ରତିଟି ଅପଡେଟ୍ ଆପଣମାନଙ୍କୁ ଦେଉଥିଲୁ। କିନ୍ତୁ ଅକସ୍ମାତ ଆଜି ଏ ଖବର ନିଶ୍ଚୟ ସମସ୍ତଙ୍କୁ ଧକ୍କା ଦେବ ବା ଗୋଟିଏ ପ୍ରକାର ଭାଙ୍ଗିଦେବ, କାରଣ କିଏ କେବେ ହୁଏତ ଏଭଳି କଳ୍ପନା କରିନଥିଲେ। କାରଣ ଆମେ ଦେଖୁଥିଲେ ଲଗାତାର ଭାବରେ ତାଙ୍କର ଚିକିତ୍ସା ଜାରି ରହିଥିଲା, ଆଶା କରାଯାଉଥିଲା ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ, ପୁଣି ଥରେ ସଙ୍ଗୀତ ଜଗତକୁ ଫେରିବେ, କିନ୍ତୁ ତାହା ଆଉ ସମ୍ଭବ ହୋଇପାରିବ ନାହିଁ, କାରଣ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଥିବା ଖବର ବର୍ତ୍ତମାନ ପହଞ୍ଚୁଛି ଏବଂ ଏ ଖବର ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ବଡ଼ ଧକ୍କା ହୋଇପାରେ, ସମସ୍ତଙ୍କୁ ଦୁଃଖରେ ଭଙ୍ଗାଇ ଦେଇପାରେ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ ଏ ଖବର ନେଇ?
ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ଆମେ କଥା ହଉଥିଲୁ ଶ୍ରୀତମ ଦାସଙ୍କ ସହ। ସେ କଥାକୁ ପୁଷ୍ଟି କରିଛନ୍ତି ଯେ ଅଳ୍ପ କିଛି ସମୟ ତଳେ ଅଭିଜିତ୍ ମଜୁମଦାରଙ୍କର ମୃତ୍ୟୁ ଘଟି ସାରିଛି। ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ସେ ଆଖି ବୁଜିଛନ୍ତି। ମଲ୍ଟି ଅର୍ଗାନ ଫେଲୁଅର ଜନିତ ସମସ୍ୟା ତାଙ୍କର ଥିଲା ଏବଂ ଏବେ ତାଙ୍କ ପରିବାର ଲୋକେ ଏମ୍ସରେ ଅଛନ୍ତି। ଏବେ ନିଷ୍ପତ୍ତି ନିଆଯିବ ଯେ ବାସ୍ତବିକ ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ। କଟକ।
77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ମହାବଚତ ଅଫର।
ପ୍ରତ୍ୟେକ 22 କ୍ୟାରେଟ ସୁନା ଅଳଙ୍କାରର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50%ର ରିହାତି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଜୁଏଲର୍ସରୁ କିଣି ନିଅନ୍ତୁ ନିଜ ମନ ପସନ୍ଦର ସୁନା ସର୍ବନିମ୍ନ ଗଢ଼ା ମଜୁରୀ ସହିତ। ଅରୁନ୍ଧତୀ ଜୁଏଲର୍ସ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବର୍ତ୍ତମାନ ସମୟର ବଡ଼ ଖବର, ପରଲୋକରେ ଅଭିଜିତ୍ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଯାଇଥିବା ସୂଚନା ରହିଛି। କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ଅର୍ଥାତ୍ ସେ କିଛି ଦିନ ତଳେ ବା କିଛି ମାସ ତଳେ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ହୋଇଥିବା ସୂଚନା ଆସୁଛି। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ପୁଣି ଥରେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଆଜି ବର୍ତ୍ତମାନ ଖବର ଆସୁଛି କି ପରଲୋକରେ ଅଭିଜିତ୍ ମଜୁମଦାର, ଅର୍ଥାତ୍ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏ ନିଶ୍ଚୟ ଏକ ବଡ଼ ଧକ୍କା ବା ବଡ଼ କ୍ଷତି, କାରଣ ଲମ୍ବା ସମୟ ଧରି ଅଭିଜିତ୍ ମଜୁମଦାର ଚିକିତ୍ସିତ ହେଇ ଆସୁଥିଲେ ଏବଂ ତାଙ୍କ ପ୍ରଶଂସକ ଫ୍ୟାନ୍ ଯେଉଁମାନେ ଅଛନ୍ତି ଆଶା କରୁଥିଲେ ଅଭିଜିତ୍ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ବାହୁଡ଼ିବେ, ପୁଣି ଥରେ ସଙ୍ଗୀତ ଜଗତରେ ପାଦ ଥାପିବେ, ପୁଣି ନିଜର ଛାପ ଛାଡ଼ିବେ, କିନ୍ତୁ ଆଉ ତାହା ସମ୍ଭବ ହୋଇନାହିଁ। ଆଶା କେବଳ ଆଶାରେ ହିଁ ରହିଗଲା। ଗତକାଲିଠାରୁ ଗୁରୁତର ହୋଇଥିଲେ ଅଭିଜିତ୍ ମଜୁମଦାର ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଲଗାତାର ଭାବରେ ଡାକ୍ତରମାନେ ନଜର ରଖି ଆସୁଥିଲେ, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ଅଭିଜିତ୍ ମଜୁମଦାର ଓଡ଼ିଶା କଣ୍ଠଶିଳ୍ପୀ ଜଗତରେ ଜଣେ ଆଗଧାଡ଼ିର ନାଁ ବା ଚେହେରା ଏବଂ ଯାହାଙ୍କର ଅନେକ ସଙ୍ଗୀତ ରହିଛି ବା ଅନେକ ଗୀତ ରହିଛି, ଯାହା ଅନେକ ମାତ୍ରାରେ ହିଟ୍ ମଧ୍ୟ ସାବ୍ୟସ୍ତ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଖବର ଆସୁଛି, ଏହାକୁ ନେଇ ସଙ୍ଗୀତ ଜଗତରେ ମଧ୍ୟ ଏକ ଶୋକର ଛାୟା ଖେଳିଯିବ, କାରଣ ସଙ୍ଗୀତଜ୍ଞ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏମ୍ସରେ ସେ ଚିକିତ୍ସିତ ହେଉଥିଲେ। ହଠାତ୍ ଗତକାଲି ସନ୍ଧ୍ୟାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆହୁରି ଅବନତି ଆସିଥିଲା ଏବଂ ଲଗାତାର ଭାବରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ। କିଭଳି ଭାବରେ ପୁଣି ସେ ସୁସ୍ଥ ହେବେ ସେ ଦିଗରେ ଚେଷ୍ଟା କରାଯାଉଥିଲା, କିନ୍ତୁ ଚେଷ୍ଟା ଚେଷ୍ଟାରେ ହିଁ ରହିଗଲା ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ପରଲୋକରେ ଅଭିଜିତ୍ ମଜୁମଦାର। ତେଣୁ ଏ ଓଲିଉଡ ପାଇଁ ବା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି, କାରଣ ଅଭିଜିତ୍ ମଜୁମଦାରଙ୍କର ଏମିତି ଅନେକ ଗୀତ ଅଛି ଯାହା ଲୋକପ୍ରିୟତାର ଶୀର୍ଷକୁ ଛୁଇଁଛି ଏବଂ ଅଭିଜିତ୍ ମଜୁମଦାରଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଥିଲା, ଯାହାକୁ ନେଇ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ଭାଙ୍ଗି ପଡ଼ିବା ମଧ୍ୟ ସ୍ୱାଭାବିକ। ସୂଚନା ମୁତାବକ ଗତକାଲି ହିଁ ସେ ଗୁରୁତର ହୋଇପଡ଼ିଥିଲେ। ତାପରେ ତାଙ୍କୁ ଉନ୍ନତମାନର ଚିକିତ୍ସା ଦେବା ପାଇଁ ଜୋରଦାର ଚେଷ୍ଟା କରାଯାଇଥିଲା ଏବଂ ଡାକ୍ତରଙ୍କ ତମାମ ପରିଶ୍ରମ, ତମାମ ଚେଷ୍ଟା ପରେ ମଧ୍ୟ ଅଭିଜିତ୍ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ଫେରିବା ଆଉ ସମ୍ଭବ ହୋଇପାରିଲା ନାହିଁ। ଶେଷରେ ଆଖି ବୁଜିଛନ୍ତି ଅଭିଜିତ୍ ମଜୁମଦାର। ଭୁବନେଶ୍ବର ଏମ୍ସରେ ତାଙ୍କର ପରଲୋକ ହୋଇଛି। ଆମେ ଲଗାତାର ଭାବରେ ଏହି ଖବର ଆପଣମାନଙ୍କ ସାମ୍ନାରେ ରଖି ଆସୁଥିଲୁ। ଯେବେଠାରୁ ଅଭିଜିତ୍ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତା ପରଠାରୁ ଲଗାତାର ଭାବରେ ଆମେ ପ୍ରତିଟି ଅପଡେଟ୍ ଆପଣମାନଙ୍କୁ ଦେଉଥିଲୁ। କିନ୍ତୁ ଅକସ୍ମାତ ଆଜି ଏ ଖବର ନିଶ୍ଚୟ ସମସ୍ତଙ୍କୁ ଧକ୍କା ଦେବ ବା ଗୋଟିଏ ପ୍ରକାର ଭାଙ୍ଗିଦେବ, କାରଣ କିଏ କେବେ ହୁଏତ ଏଭଳି କଳ୍ପନା କରିନଥିଲେ। କାରଣ ଆମେ ଦେଖୁଥିଲେ ଲଗାତାର ଭାବରେ ତାଙ୍କର ଚିକିତ୍ସା ଜାରି ରହିଥିଲା, ଆଶା କରାଯାଉଥିଲା ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ, ପୁଣି ଥରେ ସଙ୍ଗୀତ ଜଗତକୁ ଫେରିବେ, କିନ୍ତୁ ତାହା ଆଉ ସମ୍ଭବ ହୋଇପାରିବ ନାହିଁ, କାରଣ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଥିବା ଖବର ବର୍ତ୍ତମାନ ପହଞ୍ଚୁଛି ଏବଂ ଏ ଖବର ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ବଡ଼ ଧକ୍କା ହୋଇପାରେ, ସମସ୍ତଙ୍କୁ ଦୁଃଖରେ ଭଙ୍ଗାଇ ଦେଇପାରେ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ ଏ ଖବର ନେଇ?
ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ଆମେ କଥା ହଉଥିଲୁ ଶ୍ରୀତମ ଦାସଙ୍କ ସହ। ସେ କଥାକୁ ପୁଷ୍ଟି କରିଛନ୍ତି ଯେ ଅଳ୍ପ କିଛି ସମୟ ତଳେ ଅଭିଜିତ୍ ମଜୁମଦାରଙ୍କର ମୃତ୍ୟୁ ଘଟି ସାରିଛି। ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ସେ ଆଖି ବୁଜିଛନ୍ତି। ମଲ୍ଟି ଅର୍ଗାନ ଫେଲୁଅର ଜନିତ ସମସ୍ୟା ତାଙ୍କର ଥିଲା ଏବଂ ଏବେ ତାଙ୍କ ପରିବାର ଲୋକେ ଏମ୍ସରେ ଅଛନ୍ତି। ଏବେ ନିଷ୍ପତ୍ତି ନିଆଯିବ ଯେ ବାସ୍ତବିକ ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ, କଟକ ବାସଭବନକୁ ଅଣାଯିବ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ବର୍ତ୍ତମାନ ସମୟର ବଡ଼ ଖବର, ପରଲୋକରେ ଅଭିଜିତ୍ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଯାଇଥିବା ସୂଚନା ରହିଛି। କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି, ଅର୍ଥାତ୍ ସେ କିଛି ଦିନ ତଳେ ବା କିଛି ମାସ ତଳେ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ହୋଇଥିବା ସୂଚନା ଆସୁଛି। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ପୁଣି ଥରେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଆଜି ବର୍ତ୍ତମାନ ଖବର ଆସୁଛି କି ପରଲୋକରେ ଅଭିଜିତ୍ ମଜୁମଦାର, ଅର୍ଥାତ୍ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏ ନିଶ୍ଚୟ ଏକ ବଡ଼ ଧକ୍କା ବା ବଡ଼ କ୍ଷତି, କାରଣ ଲମ୍ବା ସମୟ ଧରି ଅଭିଜିତ୍ ମଜୁମଦାର ଚିକିତ୍ସିତ ହେଇ ଆସୁଥିଲେ ଏବଂ ତାଙ୍କ ପ୍ରଶଂସକ ଫ୍ୟାନ୍ ଯେଉଁମାନେ ଅଛନ୍ତି ଆଶା କରୁଥିଲେ ଅଭିଜିତ୍ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ବାହୁଡ଼ିବେ, ପୁଣି ଥରେ ସଙ୍ଗୀତ ଜଗତରେ ପାଦ ଥାପିବେ, ପୁଣି ନିଜର ଛାପ ଛାଡ଼ିବେ, କିନ୍ତୁ ଆଉ ତାହା ସମ୍ଭବ ହୋଇନାହିଁ। ଆଶା କେବଳ ଆଶାରେ ହିଁ ରହିଗଲା। ଗତକାଲିଠାରୁ ଗୁରୁତର ହୋଇଥିଲେ ଅଭିଜିତ୍ ମଜୁମଦାର ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଲଗାତାର ଭାବରେ ଡାକ୍ତରମାନେ ନଜର ରଖି ଆସୁଥିଲେ, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ଅଭିଜିତ୍ ମଜୁମଦାର ଓଡ଼ିଶା କଣ୍ଠଶିଳ୍ପୀ ଜଗତରେ ଜଣେ ଆଗଧାଡ଼ିର ନାଁ ବା ଚେହେରା ଏବଂ ଯାହାଙ୍କର ଅନେକ ସଙ୍ଗୀତ ରହିଛି ବା ଅନେକ ଗୀତ ରହିଛି ଯାହା ଅନେକ ମାତ୍ରାରେ ହିଟ୍ ମଧ୍ୟ ସାବ୍ୟସ୍ତ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଖବର ଆସୁଛି ଏହାକୁ ନେଇ ସଙ୍ଗୀତ ଜଗତରେ ମଧ୍ୟ ଏକ ଶୋକର ଛାୟା ଖେଳିଯିବ, କାରଣ ସଙ୍ଗୀତଜ୍ଞ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏମ୍ସରେ ସେ ଚିକିତ୍ସିତ ହେଉଥିଲେ, ହଠାତ୍ ଗତକାଲି ସନ୍ଧ୍ୟାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆହୁରି ଅବନତି ଆସିଥିଲା ଏବଂ ଲଗାତାର ଭାବରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ। କିଭଳି ଭାବରେ ପୁଣି ସେ ସୁସ୍ଥ ହେବେ ସେ ଦିଗରେ ଚେଷ୍ଟା କରାଯାଉଥିଲା, କିନ୍ତୁ ଚେଷ୍ଟା ଚେଷ୍ଟାରେ ହିଁ ରହିଗଲା ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ପରଲୋକରେ ଅଭିଜିତ୍ ମଜୁମଦାର। ତେଣୁ ଏ ଓଲିଉଡ ପାଇଁ ବା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି, କାରଣ ଅଭିଜିତ୍ ମଜୁମଦାରଙ୍କର ଏମିତି ଅନେକ ଗୀତ ଅଛି ଯାହା ଲୋକପ୍ରିୟତାର ଶୀର୍ଷକୁ ଛୁଇଁଛି ଏବଂ ଅଭିଜିତ୍ ମଜୁମଦାରଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଥିଲା, ଯାହାକୁ ନେଇ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ଭାଙ୍ଗି ପଡ଼ିବା ମଧ୍ୟ ସ୍ୱାଭାବିକ। ସୂଚନା ମୁତାବକ ଗତକାଲି ହିଁ ସେ ଗୁରୁତର ହୋଇପଡ଼ିଥିଲେ, ତାପରେ ତାଙ୍କୁ ଉନ୍ନତମାନର ଚିକିତ୍ସା ଦେବା ପାଇଁ ଜୋରଦାର ଚେଷ୍ଟା କରାଯାଇଥିଲା ଏବଂ ଡାକ୍ତରଙ୍କ ତମାମ ପରିଶ୍ରମ, ତମାମ ଚେଷ୍ଟା ପରେ ମଧ୍ୟ ଅଭିଜିତ୍ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ଫେରିବା ଆଉ ସମ୍ଭବ ହୋଇପାରିଲା ନାହିଁ। ଶେଷରେ ଆଖି ବୁଜିଛନ୍ତି ଅଭିଜିତ୍ ମଜୁମଦାର। ଭୁବନେଶ୍ବର ଏମ୍ସରେ ତାଙ୍କର ପରଲୋକ ହୋଇଛି। ଆମେ ଲଗାତାର ଭାବରେ ଏହି ଖବର ଆପଣମାନଙ୍କ ସାମ୍ନାରେ ରଖି ଆସୁଥିଲୁ। ଯେବେଠାରୁ ଅଭିଜିତ୍ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତା ପରଠାରୁ ଲଗାତାର ଭାବରେ ଆମେ ପ୍ରତିଟି ଅପଡେଟ୍ ଆପଣମାନଙ୍କୁ ଦେଉଥିଲୁ। କିନ୍ତୁ ଅକସ୍ମାତ ଆଜି ଏ ଖବର ନିଶ୍ଚୟ ସମସ୍ତଙ୍କୁ ଧକ୍କା ଦେବ ବା ଗୋଟିଏ ପ୍ରକାର ଭାଙ୍ଗିଦେବ, କାରଣ କିଏ କେବେ ହୁଏତ ଏଭଳି କଳ୍ପନା କରିନଥିଲେ। କାରଣ ଆମେ ଦେଖୁଥିଲେ ଲଗାତାର ଭାବରେ ତାଙ୍କର ଚିକିତ୍ସା ଜାରି ରହିଥିଲା, ଆଶା କରାଯାଉଥିଲା ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ, ପୁଣି ଥରେ ସଙ୍ଗୀତ ଜଗତକୁ ଫେରିବେ, କିନ୍ତୁ ତାହା ଆଉ ସମ୍ଭବ ହୋଇପାରିବ ନାହିଁ, କାରଣ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଥିବା ଖବର ବର୍ତ୍ତମାନ ପହଞ୍ଚୁଛି ଏବଂ ଏ ଖବର ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ବଡ଼ ଧକ୍କା ହୋଇପାରେ, ସମସ୍ତଙ୍କୁ ଦୁଃଖରେ ଭଙ୍ଗାଇ ଦେଇପାରେ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ ଏ ଖବର ନେଇ?
ଅଭିଜିତ୍ ମଜୁମଦାରଙ୍କର ପରଲୋକ ଘଟିଛି ଏବଂ ଅଭିଜିତ୍ ମଜୁମଦାରଙ୍କ ପରଲୋକରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଜଣାଇଛନ୍ତି ଯେ ଅଭିଜିତ୍ ମଜୁମଦାର ଜଣେ ବିଚକ୍ଷଣ ସଙ୍ଗୀତଜ୍ଞ ଥିଲେ ଏବଂ ଅଭିଜିତଙ୍କ ବିୟୋଗରେ ସେ ଦୁଃଖ ପ୍ରକାଶ କରିବା ସହିତ ସଙ୍ଗୀତ, ସିନେମା ଓ ସଂସ୍କୃତି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଭିଜିତ୍ ମଜୁମଦାର ଯେତେବେଳେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ସରକାରୀ ସ୍ତରରେ ମଧ୍ୟ ତାଙ୍କୁ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମେଡ଼ିକାଲରେ ଆଡ଼ମିଟ୍ ହେବା ପରେ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଏବଂ ସରକାରୀ ପଦସ୍ଥ ଅଧିକାରୀମାନେ ମଧ୍ୟ ଯାଇ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଆଜି ଯେତେବେଳେ ତାଙ୍କର ପରଲୋକ ଘଟିଛି ସେତେବେଳେ ସେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏକଥା କହିଛନ୍ତି ଯେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଭିଜିତ୍ ମଜୁମଦାରଙ୍କ ପରଲୋକ ଘଟିଛି ଏବଂ ଆଜି ସେଇ ଦୁଃଖ ଖବର ଆସିଛି ଓଡ଼ିଆ ସଙ୍ଗୀତ ଜଗତ ପାଇଁ। ଏବଂ ଅଭିଜିତ୍ ମଜୁମଦାରଙ୍କ ବିୟୋଗରେ ସଙ୍ଗୀତ ଓ ସିନେମା ସଂସ୍କୃତି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଅଭିଜିତ୍ ମଜୁମଦାରଙ୍କର ଓଡ଼ିଆ ସଙ୍ଗୀତ ପାଇଁ ଅନେକ ଅବଦାନ ରହିଛି ଏବଂ ସେତେବେଳେ ସ୍ୱାସ୍ଥ୍ୟ ବିଗିଡ଼ିଗଲା, ସେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ଏଥିପାଇଁ ଏମ୍ସରେ ଯେମିତି ସବୁ ପ୍ରକାରର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେତେବେଳେ ଆଜି ତାଙ୍କର ପରଲୋକ ଘଟିଛି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅଭିଜିତଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସଙ୍ଗୀତ, ସିନେମା, ସଂସ୍କୃତି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରଲୋକରେ ଅଭିଜିତ୍ ମଜୁମଦାର, କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାରଙ୍କର ପରଲୋକ ଘଟିଛି। ଭୁବନେଶ୍ବର ଏମ୍ସରେ ଆଖି ବୁଜିଛନ୍ତି ଅଭିଜିତ୍ ମଜୁମଦାର।
ବର୍ତ୍ତମାନ ସମୟର ବଡ଼ ଖବର, ପରଲୋକରେ ଅଭିଜିତ୍ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଯାଇଥିବା ସୂଚନା ରହିଛି। କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି, ଅର୍ଥାତ୍ ସେ କିଛି ଦିନ ତଳେ ବା କିଛି ମାସ ତଳେ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ହୋଇଥିବା ସୂଚନା ଆସୁଛି। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ପୁଣି ଥରେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଆଜି ବର୍ତ୍ତମାନ ଖବର ଆସୁଛି କି ପରଲୋକରେ ଅଭିଜିତ୍ ମଜୁମଦାର, ଅର୍ଥାତ୍ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏ ନିଶ୍ଚୟ ଏକ ବଡ଼ ଧକ୍କା ବା ବଡ଼ କ୍ଷତି, କାରଣ ଲମ୍ବା ସମୟ ଧରି ଅଭିଜିତ୍ ମଜୁମଦାର ଚିକିତ୍ସିତ ହୋଇ ଆସୁଥିଲେ ଏବଂ ତାଙ୍କ ପ୍ରଶଂସକ ଫ୍ୟାନ୍ ଯେଉଁମାନେ ଅଛନ୍ତି ଆଶା କରୁଥିଲେ ଅଭିଜିତ୍ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ବାହୁଡ଼ିବେ, ପୁଣି ଥରେ ସଙ୍ଗୀତ ଜଗତରେ ପାଦ ଥାପିବେ, ପୁଣି ନିଜର ଛାପ ଛାଡ଼ିବେ, କିନ୍ତୁ ଆଉ ତାହା ସମ୍ଭବ ହୋଇନାହିଁ। ଆଶା କେବଳ ଆଶାରେ ହିଁ ରହିଗଲା। ଗତକାଲିଠାରୁ ଗୁରୁତର ହୋଇଥିଲେ ଅଭିଜିତ୍ ମଜୁମଦାର ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଲଗାତାର ଭାବରେ ଡାକ୍ତରମାନେ ନଜର ରଖି ଆସୁଥିଲେ, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ଅଭିଜିତ୍ ମଜୁମଦାର ଓଡ଼ିଶା କଣ୍ଠଶିଳ୍ପୀ ଜଗତରେ ଜଣେ ଆଗଧାଡ଼ିର ନାଁ ବା ଚେହେରା ଏବଂ ଯାହାଙ୍କର ଅନେକ ସଙ୍ଗୀତ ରହିଛି ବା ଅନେକ ଗୀତ ରହିଛି ଯାହା ଅନେକ ମାତ୍ରାରେ ହିଟ୍ ମଧ୍ୟ ସାବ୍ୟସ୍ତ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଖବର ଆସୁଛି ଏହାକୁ ନେଇ ସଙ୍ଗୀତ ଜଗତରେ ମଧ୍ୟ ଏକ ଶୋକର ଛାୟା ଖେଳିଯିବ, କାରଣ ସଙ୍ଗୀତଜ୍ଞ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏମ୍ସରେ ସେ ଚିକିତ୍ସିତ ହେଉଥିଲେ, ହଠାତ୍ ଗତକାଲି ସନ୍ଧ୍ୟାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆହୁରି ଅବନତି ଆସିଥିଲା ଏବଂ ଲଗାତାର ଭାବରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ। କିଭଳି ଭାବରେ ପୁଣି ସେ ସୁସ୍ଥ ହେବେ ସେ ଦିଗରେ ଚେଷ୍ଟା କରାଯାଉଥିଲା, କିନ୍ତୁ ଚେଷ୍ଟା।